ସେଇଟା କିଛି ବି ନାହିଁ। ଟିକେ ମୁଁ ଖାଲି କଥା ହେଇସାରେ ଇଡି ସାଙ୍ଗରେ, ତାର ଆପଣଙ୍କ ସହିତ କଥା।
ଇଡି ଟିମ୍ ସହିତ ଆଲୋଚନା କରିବେ?
ଆଜ୍ଞା।
ଅର୍ଚ୍ଚନା ମ୍ୟାଡ଼ାମ ଏଇଠି ଅଛନ୍ତି ନା ବାହାରେ?
ଯେ ଏଇଟା ଇନଫର୍ମେସନ୍ ଏବେ ଦେଇପାରିବିନି, ଭିତରୁ ଆସିଲା ପରେ ଦେଇପାରିବି।
ନା, କାହିଁ ଘର ଖାଲି କରିବା ପାଇଁ ଆଗରୁ ନୋଟିସ୍ ହେଇଥିଲା କି ଭାଇ?
ମୁଁ ବି ଫ୍ୟାକ୍ଟ ଭିତରେ ଅଧିକ କିଛି ଜାଣିନି, ଭିତରୁ ଗଲେ ଜାଣିବି।
ବାରମ୍ବାର କଣ ଅର୍ଚ୍ଚନା କୋର୍ଟକୁ ଅବମାନନା କରୁଥିଲେ ନୋଟିସକୁ?
ଆପଣ ଅର୍ଚ୍ଚନା କହୁଥିଲେ ତ?
ଆଜ୍ଞା। ସେଇଟା କିଛି ବି ନାହିଁ। ଟିକେ ମୁଁ ଖାଲି କଥା ହେଇସାରେ ଇଡି ସାଙ୍ଗରେ, ତାର ଆପଣଙ୍କ ସହିତ କଥା।
ଇଡି ଟିମ୍ ସହିତ ଆଲୋଚନା କରିବେ?
ଆଜ୍ଞା।
ଅର୍ଚ୍ଚନା ମ୍ୟାଡ଼ାମ ଏଇଠି ଅଛନ୍ତି ନା ବାହାରେ?
ଯେ ଏଇଟା ଇନଫର୍ମେସନ୍ ଏବେ ଦେଇପାରିବିନି, ଭିତରୁ ଆସିଲା ପରେ ଦେଇପାରିବି।
ନା, କାହିଁ ଘର ଖାଲି କରିବା ପାଇଁ ଆଗରୁ ନୋଟିସ୍ ହେଇଥିଲା କି ଭାଇ?
ମୁଁ ବି ଫ୍ୟାକ୍ଟ ଭିତରେ ଅଧିକ କିଛି ଜାଣିନି, ଭିତରୁ ଗଲେ ଜାଣିବି।
ବାରମ୍ବାର କଣ ଅର୍ଚ୍ଚନା କୋର୍ଟକୁ ଅବମାନନା କରୁଥିଲେ ନୋଟିସକୁ?
ଆପଣ ଅର୍ଚ୍ଚନା କହୁଥିଲେ ତ?
ଆଜ୍ଞା।